ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଗଙ୍ଗାଧରପୁର ପଞ୍ଚାୟତର ନାକପୋଲସ୍ଥିତ ପତିତପାବନ ଉଚ୍ଚ ବିଦ୍ୟାଳୟରେବିଦ୍ୟାଳୟ ସ୍ତରୀୟ ପିଏମ ଶ୍ରୀ ଉତ୍ସବ ପାଳନ ହୋଇଛି। ଏହି ପରିପ୍ରେକ୍ଷୀରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍କୁଲର ଆଗକୁ କେଉଁଭଳି ଉନ୍ନୟନ କାର୍ଯ୍ୟକ୍ରମ ଆଗ ହେବା ଦରକାର ସେ ବିଷୟରେ ଓ ଶିକ୍ଷାର କେମିତି ମାନ ବଢ଼ିବ, ସ୍କୁଲ ପରିବେଶ ଶୃଙ୍ଖଳିତ କେମିତି ରହିବ ଓ ମୋ ସମୟରେ ଯାହା ଯାହା କାର୍ଯ୍ୟ ହୋଇପାରିବ ଆପଣମାନଙ୍କ ସହଯୋଗ ଦରକାର ବୋଲି ସେ ତାଙ୍କ ଅଭିଭାଷଣରେ କହିଥିଲେ। ପିଲାମାନଙ୍କ ପାଠପଢ଼ା ପାଇଁ ଯାହା ଯାହା ଆବଶ୍ୟକ ମୁଁ ନିଶ୍ଚୟ ସରକାରଙ୍କ ପାଖରେ ଜଣାଇବି ବୋଲି କହିଥିଲେ ଓ ସ୍କୁଲର କୁନି କୁନି ପିଲାମାନଙ୍କ ଦେଶାତ୍ମବୋଧକ ସଙ୍ଗୀତ ଗାନ ସଙ୍ଗେ ସଙ୍ଗେ ନୃତ୍ୟ ପରିବେଷଣ ଓ ଅତିଥି ପରିଚୟ ଅଭୟ କୁମାର ବେହେରା, ମଣ୍ଡଳ ଶିକ୍ଷା ଅଧିକାରୀ ଧର୍ମଶାଳା ସୁଶ୍ରୀ ଇନ୍ଦିରା ଗାଗରାଇ, ପ୍ରଧାନ ଶିକ୍ଷୟିତ୍ରୀ ସଭା ପରିଚାଳନା ଓ ମୁଖ୍ୟ ବକ୍ତା ମହେଶ୍ୱର ସାହୁ, ଜିଲ୍ଲା ଶିକ୍ଷା ଅଧିକାରୀ ଯାଜପୁର, ସମ୍ମାନିତ ଅତିଥି ଅଧ୍ୟକ୍ଷା ଧର୍ମଶାଳା ପଞ୍ଚାୟତ ସମିତି ସୁଚିସ୍ମିତା ଦାସ, ଉପାଧ୍ୟକ୍ଷା ବିଶ୍ୱ ବିଜୟିନୀ ମିଶ୍ର, ମଣ୍ଡଳ ଉନ୍ନୟନ ଅଧିକାରୀ ଧର୍ମଶାଳା ଜ୍ୟୋତିର୍ମୟୀ କର, ତ୍ରିଲୋଚନ ଜେନା, ଗଙ୍ଗାଧରପୁର ପଞ୍ଚାୟତ ସରପଞ୍ଚ ତିଲୋତ୍ତମା ବରାଳ, ସମିତି ସଭ୍ୟା ଗଙ୍ଗାଧରପୁର ପଞ୍ଚାୟତ ଇଞ୍ଜିନିୟର ନିରଞ୍ଜନ ମିଶ୍ର, ସଭାପତି ପଞ୍ଚସଖା ଶିକ୍ଷା ସେତୁ ଶ୍ରୀ ବେଣୁଧର ଦାସ, ସଭାପତି ବିଦ୍ୟାଳୟ ପରିଚାଳନା କମିଟି ତତ୍ତ୍ୱାବଧାନରେ ସଭା କାର୍ଯ୍ୟ ଶେଷ ହୋଇଯାଇଛି।
ଆଜି ଆମର ମହାସମାରୋହରେ ପିଏମ ଶ୍ରୀ ଉତ୍ସବ ପାଳନ କରାଗଲା। ଏଥିରେ ପିଏମ ଶ୍ରୀ ସ୍କୁଲ ଆମର ପ୍ରଥମ ଦଫାରେ ପିଏମ ଶ୍ରୀ ସ୍କୁଲ ସ୍ଥାନ ପାଇଛି ଏବଂ ଏଥିରେ ଆମର ପିଲାଙ୍କର ବିଭିନ୍ନ ପ୍ରକାର ଉନ୍ନତି ହେବ। ଆମର ଏଠି ସ୍ମାର୍ଟ କ୍ଲାସରୁମ୍ ରହିଛି, ସ୍ମାର୍ଟ ବୋର୍ଡ଼ ରହିଛି, ଲାଇବ୍ରେରୀ ରହିଛି, ଆମର ବିଜ୍ଞାନାଗାର ରହିଛି ଏବଂ କମ୍ପ୍ୟୁଟର ଲ୍ୟାବ୍ ବି ରହିଛି। ତେଣୁ ପିଲାଙ୍କର ସବୁ ପ୍ରକାର ଉନ୍ନତି କରାଯିବ, ସ୍କିଲ୍ ଡେଭଲପମେଣ୍ଟ ହେବ ଏବଂ ପିଲାଙ୍କର ଜୀବନଶୈଳୀର ଉନ୍ନତି ହେବ। ପିଲାଙ୍କ ଏଠି ପାଣି ବ୍ୟବସ୍ଥା ରଖାଯାଇଛି ଏବଂ ଚିରହରିତ ବ୍ୟବସ୍ଥା କରାଯିବ।
ବଡ଼ଚଣାରୁ ନରହରି ବିହାରୀଙ୍କ ରିପୋର୍ଟ।